ଗୁହାଳ ଯୋଜନାରେ ଦୁର୍ନୀତି ଅଭିଯୋଗ। ଆରଟିଆଇରୁ ଖୋଲିଲା ଗୁହାଳର ଗୁମର କଥା। ଜାଲ ଦସ୍ତଖତରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ। ଭଙ୍ଗା ଗୁହାଳ ଘରେ ରହୁଛନ୍ତି ପ୍ରାଣୀଧନ। ଭଙ୍ଗା ଦଦରା ଗୁହାଳ ଘର, ଆଉ ତା ଭିତରେ ରହୁଛନ୍ତି ପ୍ରାଣୀଧନ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧୁପୁର ପଞ୍ଚାୟତ। ଏଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଣୀଧନର ସୁରକ୍ଷା ପାଇଁ ଗୁହାଳ ଘର ମିଳିଛି ସତ, ହେଲେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ପାଇଛନ୍ତି ଅଯୋଗ୍ୟ ହିତାଧିକାରୀ। ଭଙ୍ଗା ଗୁହାଳରେ ଅନେକ ଲୋକ ଗୋରୁ ଗାଈ ରଖୁଥିବା ବେଳେ ଅଧିକାଂଶ ଲୋକ ପଦାରେ ବାନ୍ଧୁଛନ୍ତି।
ଆମେ ସରକାର ଗୋରୁ କହିଛନ୍ତି ଯେ ନିୟମ ତାଙ୍କର 5-6ଟା ଗୋରୁ ଯାହାର, ସେମାନେ ଗୋରୁ ଗୁହାଳ ପାଇବା କଥା। ଏଣୁକରି ଆମର 5-6ଟା ଗୋରୁ ଅଛି, ଆମକୁ ଗୁହାଳ ଦେଉନାହାନ୍ତି। ଯେଉଁମାନଙ୍କର କିଛି ଗୋରୁ ନାହିଁ, ସେମାନଙ୍କର ଗୁହାଳ ଆସିଛି। ଏଣୁକରି ଆମେ କହିବା କଥା ଯେ ଆମକୁ ଆମର ଗୋରୁ ଅଛନ୍ତି ଯେତିକି, ଗରିବ ଲୋକ ଆମେ, ଆମକୁ ଗୁହାଳ ଗୋଟା ଦିଆଯାଉ।
ସରକାର ନିୟମ ରହିଛି 6ଟା ଗୋରୁରେ ସରକାର ଦେଉଛନ୍ତି। ଆମର ଅଛି 6-7ଟା ଗୋରୁ, ଆଉ ଆମମାନଙ୍କୁ କିଛି ଗୁହାଳ ବି କିଛି ଦେଇନାହାନ୍ତି।
କ'ଣ କହିବେ, ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମ ପ୍ରତି ଟିକେ ଦେଖିଲେ, ଗୁହାଳ ଦେଲେ ଆମେ ଟିକେ ଉପକୃତ ପାଇବୁ।
ଗାଁର ଅଧିକାଂଶ ଚାଷୀ ଗୋପାଳନ ଉପରେ ନିର୍ଭର କରୁଥିବା ବେଳେ ପୁନର୍ବାର ଯାଞ୍ଚ କରି ଯୋଗ୍ୟ ହିତାଧିକାରୀଙ୍କୁ ଗୁହାଳ ଘର ପ୍ରଦାନ ପାଇଁ ନିବେଦନ କରିଛନ୍ତି ଲୋକେ। ଅପରପକ୍ଷେ ଗୁହାଳ ଘର ଗୁମର କଥାକୁ ଖୋଲି ଦେଇଛି ସୂଚନା ଅଧିକାର ଆଇନ। ହିତାଧିକାରୀଙ୍କ ଚୟନ ପ୍ରକ୍ରିୟାରେ ଥିବା କ୍ଷେତ୍ର ପ୍ରାଣୀ ନିରୀକ୍ଷକଙ୍କ ଦସ୍ତଖତକୁ ଜାଲ କରି ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଛି। ଅନ୍ୟପଟେ ବ୍ଲକ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି, ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବେ।
ଗୋ ସେବା କରୁଛନ୍ତି ବା ଗୁହାଳ ଦାବି କରୁଛନ୍ତି, ଯେଉଁମାନେ ଗାଈ ରଖିଛନ୍ତି ସେମାନେ ସେ ପାଇବାରୁ ବଞ୍ଚିତ ହେଲେ। ତେଣୁ ଯଦି ବଞ୍ଚିତ ହେଲେ ତାହେଲେ ଏମାନେ ବିଡ଼ିଓ ଅଛନ୍ତି, ତାଙ୍କୁ ଆଗରେ ଫେରାଦ ହେଇଛୁ, ସେ ଏପର୍ଯ୍ୟନ୍ତ କେହି ତଦନ୍ତ କଲେ ନାହିଁ। ଆମେ ଭିଜିଲାନ୍ସକୁ ଦେଇଛୁ, ଡିଆର୍ଡିଏକୁ ଦେଇଛୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଦେଇଛୁ, ତାର କିଛି ସୁଫଳ ବି ମଧ୍ୟ ଆମେ ପାଇନାହୁଁ।
ରଞ୍ଜନ କୁମାର ମଲ୍ଲିକଙ୍କ ନାଁରେ ଯେଉଁ ଦସ୍ତଖତ ହେଇକରି ଗୁହାଳ ଘର ଉଠାଯାଇଛି ବୋଲି ମିଳୁଛି ବା ଆପଣଙ୍କ ପାଖରେ ସମ୍ବାଦ ଅଛି, ତାର ଯଦି କୌଣସି ଲିଖିତ କାର୍ଯ୍ୟ ଆମ ପାଖରେ ଆସି ପହଞ୍ଚେ, ତାକୁ ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ, ଉପରିସ୍ଥ କର୍ମଚାରୀଙ୍କୁ ଜଣାଇବୁ ଏବଂ ଯଦି ସମ୍ପୃକ୍ତ କର୍ମଚାରୀ ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ ଦଣ୍ଡବିଧାନ କରାଯିବ।
ଗୁହାଳ ଘର ପ୍ରଦାନ ହିତାଧିକାରୀ ଚୟନରେ ହୋଇଥିବା ଏଭଳି ଅନିୟମିତତା ପଦାକୁ ଆସିବା ପରେ କେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଅପେକ୍ଷା। କଟକ ସାଲେପୁରରୁ ବିନୟ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।